Hello friends, welcome to Manoranjan channel. ଚାଲନ୍ତୁ, ଆଜି ଜାଣିଥିବେ ଓଡ଼ିଶାର ମାନେ ଲୋକମାନଙ୍କ ଭିତରେ ଭରି ଭରି ପୁରା ରହିଛି କ୍ୱାଲିଟି, ଆଉ ଯେଉଁଥିପାଇଁ କି ଘରେ ଘରେ ପୁରା କଳାକାର ଭର୍ତ୍ତି। ତ ସେମିତି ଗୋଟେ କଳାକାର ଉପରେ, ଏମିତି ତ ପ୍ରଫେସନାଲ କଳାକାର କେହି ନୁହନ୍ତି, ତାପରେ ବି କଳାକାରର ମାନେ ରୂପରେ ସମସ୍ତେ ଚେଷ୍ଟା କରୁଛନ୍ତି ବହୁତ ବହୁତ ଭଲ ଭାବରେ କରିବା ପାଇଁ। ତ କ'ଣ ଭାବିପାରୁଥିବେ? ତ ମୁଁ କହୁଛି, ବାଦଭୂମି ଗାଁର ଗୋଟେ ଡ୍ରାମା ଅଛି ଆଜି, ଯାହାର ନାଁ ହେଉଛି ସୁଖ କିଣା ଏଠି ଦୁଃଖ ମାଗେଣା। ତ ଚାଲନ୍ତୁ ସେଇ ବିଷୟରେ ଦେଖିବା। ସେ ଯାତ୍ରା ଆମର ରିଲେଟିଭ୍ ମାନେ, ଯେଉଁମାନେ କି ମୋର ଅଛନ୍ତି ରିଲେଟିଭ୍ ମାନେ, ସମସ୍ତେ ସେଇ ଡ୍ରାମାଟା କରୁଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯାତ୍ରା ଦେଖିବା ଡେରି ନକରି। ବିଶ୍ଵକର୍ମା ପୂଜା ଉପଲକ୍ଷେ ଡ୍ରାମା ହେବାକୁ ଯାଉଛି, ତ ଚାଲନ୍ତୁ ଦେଖିବା। ଦିନ ସାରା ଏତେ ବର୍ଷା ହେଉଥିଲା, ଲାଗୁନଥିଲା ହେବ ବୋଲି, ଲାଷ୍ଟକୁ ଫାଇନାଲି ହେଲା ହିଁ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟାର୍ଟ ହେବ ଡ୍ରାମା। କେତେ ସାରା ଲୋକ ଅଛନ୍ତି। ଡ୍ରାମା ଷ୍ଟେଜ୍ ଏଇଠି, ଆମେ ସବୁ ବସିଛୁ ଏଇଠି। ପୁରା ଷ୍ଟେଜ୍ ଅଛି।
ମୋର ସାନ ଭାଇ ଶ୍ରୀଯୁକ୍ତ ଶ୍ରୀଧର ମହାନ୍ତି ଏହି ସଭାରେ ଉପସ୍ଥିତ ହୋଇଛନ୍ତି।
ସେଇ ପ୍ରେମରେ ଜଣେ ପାଗଳ କରିବ ତୁମକୁ ପାଇବା ପାଇଁ। ଲାଲ ଟହଟହ ଗୋଲାପି ଫୁଲର ସତେ କିଏ ରଙ୍ଗ ରହିବ? ଲାଲ ଟହଟହ ଗୋଲାପି ଫୁଲର ସତେ କିଏ ରଙ୍ଗ ରହିବ? ଏତେ ଏଇ ବାଟେ ଯାଉ କଥା ବାଟକୁ କେମିତି ଏ ଦେହ ସହିବ? ଦର୍ଶକ ବନ୍ଧୁ, ଭାଇମାନେ, ଗୋଟେ ଗୋଲ ଗୋଟେ ଡ୍ୟାନ୍ସ ହବ। ଏ ଡ୍ୟାନ୍ସ ଦେଖିବନି? ମାନେ ମଜା ଭିତରେ ତାଳି ଦିଅ ହଉ। ଏଠି ଭାଇ ବାଳ ବାଳ ତାଳି ଦୁର୍ବଳ, କେମିତି କରିବା ଖେଳ? ଟିକେ ତାଳି ଦିଅ ହଉ, ତାଳି ପକେଇବା। ଦର୍ଶକ ବନ୍ଧୁ, ଆସନ୍ତୁ, ମୋ ଖୋର୍ଦ୍ଧା ରଖିବେ ଡ୍ୟାନ୍ସ ଆପଣମାନଙ୍କୁ ଜବରଦସ୍ତ ଡ୍ୟାନ୍ସ କରିବ।
ହ୍ୟାଲୋ।
ନିଆରେ।
ହ୍ୟାଲୋ ମିଷ୍ଟର, ତମେ ମାନେ ଏକାଟିଆ କରିବ?
ଆରେ ଭାଇ, ଏଇ ଗାଈ କାହାର? ତମର? ଆରେ ରାତି ଅଧରେ ଗାଈ ଖୋଲା ଫିଟେ ଛାଡୁଛ?
ଗାଈ କାହାର? ତମର? ସମୁଦ୍ର ପାଣିରେ ଶୋଷ କିଏ ମେଣ୍ଟିବ? ସମୁଦ୍ର ପାଣି ଲୁଣିଆ। ସମୁଦ୍ର ପାଣିରେ ଶୋଷ କିଏ ମେଣ୍ଟିବ? ସମୁଦ୍ର ପାଣି ଲୁଣିଆ। କାହିଁକି ଆମକୁ ଲାଇନ ମାରୁଛ? ଆମେ ଗୋଟେ ଦିନର କୁଣିଆ।
ତମର ସେ ଜିନିଷଟା ପୁରା ଅଛି। ତମକୁ ନ ଦେଖିଲେ ଏ ଟୋକାମାନଙ୍କର କିଛି କ୍ଷୟ ହେବନି।
କିଛି ହବନି?
ନା।
ଶଙ୍ଖା ସିନ୍ଦୁର ପିନ୍ଧି ଦେଇ ସ୍ୱାମୀ ପାଖରେ ରହିଲେ ଅଧିକଟା କଣ ମିଳିବ? ଅମିତ ସାଢେ କୋଉଠି ପଳେଇ ଯାଉଛ? ଇଆଡ଼େ ଆସ। ଶଙ୍ଖା ସିନ୍ଦୁର ପିନ୍ଧି ଦେଇ ସ୍ୱାମୀ ପାଖରେ ରହିଲେ ଅଧିକଟା କଣ ମିଳିବ?
ଆଚ୍ଛା।
ଟ୍ରାକ୍ଟର ଯଦି ଭଡ଼ାରେ ମିଳୁଛି, ତମ ବାଗିଆ ବଳଦକୁ କିଏ ବା ପୋଷିବ?
ବାह, କି ଷ୍ଟାଇଲ! କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ, ତୋତେ ପଚାରିବେନି ତ କେହି। କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ, ତୋତେ ପଚାରିବେନି ତ କେହି। ତୋ ଷ୍ଟାଇଲ କହୁଛି, ତୋ ସ୍ମାଇଲ, ତୋ ଘରଟା ହେଇଥିବ ଭୁବନେଶ୍ୱର ମାଳିସାହି।
ମାଳିସାହି?
କଣ ଭାଇ?
ମାଳିସାହି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଆଚ୍ଛା।
ଏ ମିଷ୍ଟରୁ ଦେଖିଲେ ଲାଗୁଛି ଇଏ ନୀତି ମାଳିସାହି ଯାଉଛ।
ଦର୍ଶକ ପ୍ରେମରେ ବନ୍ଧା ପଡ଼ିଅଛି ମୋ ଦେହର ରକ୍ତ ବିନ୍ଦୁ।
ସାଗରରେ ତୁମେ ସପନ ଦେଖୁଛ ଲହରୀ ପସରା ମେଲି, ଦେଇକି ପାରିବ ମୋ ହଜିଲା ଫଗୁଣ ହସୁଥିବ ଖିଲି ଖିଲି। ଭାଇମାନେ, ଏତେ ଟୋକା ଅଛ, ସେ କହୁଛନ୍ତି କିଏ ହବ ମୋ ବର? ତମେ କଣ ସବୁ ମାଇଚିଆ? ଆରେ ଆମେ ହଗ ମର୍ଦ ପିଲା, ଆମେ ତ ଟୋକା, ଆମେ ଖାଣ୍ଟି ଷଣ୍ଢ ମାର୍କା। ଆମ ପକେଟରେ ଅଛି ଟଙ୍କା। ଏଇ ଟଙ୍କା ଦେଖିଦେଲେ ଝିଅମାନଙ୍କର ମୁହଁ ବଢିଲା ବଙ୍କା। ତାଙ୍କ ଉପରଟା ସିନା ଚିକଣ ଚାକଣ, ଭିତରଟା ପୁରା ଫମ୍ପା।
ଭିତର ଆମର ଫମ୍ପା ଫମ୍ପା। ହାତୀ ବୁଲେ ବଜାରେ ଖୁଣ୍ଟ ପୋତ ହଜାରେ, ହାତୀ ବୁଲେ ବଜାରେ ଖୁଣ୍ଟ ପୋତ ହଜାରେ, ହାତୀ ମାନେ ଝିଅ ହେଲେ ଏ ଟୋକାଙ୍କୁ କିଏ ପଚାରେ?
ଭାଇ, ରାଜଧାନୀ ଝିଅ ଭାରି ଛୋଟ କି, ରାଜଧାନୀ ଝିଅ ଭାରି ଛୋଟ କି, ପ୍ରେମ ତାଙ୍କ ବେଶୀ ମହୁଲି ଭାତି। ଏ ରାତି ସାରା ବସି କରନ୍ତି ଗପ, ତମ ପକେଟରୁ ଟଙ୍କା ସରିଗଲେ ଠୋକିନି ମାରନ୍ତି ଲାତ। ଠିକ ନା ନାଇଁ?
ଆମେ ନାତ ମାରୁ?
ହଁ।
ତମେ ଦେଖିଥିଲ? ଦେଖିଛ? ଗାଧେଇବା ପାଇଁ ନଈକୁ ଗଲି, ମିଳିଲା ନାହିଁ ତୁଠ। ଗାଧେଇବା ପାଇଁ ନଈକି ଗଲି, ମିଳିଲା ନାହିଁ ତୁଠ।
ଆଚ୍ଛା।
ମିଷ୍ଟର କିସ୍ କରିବା ପାଇଁ ଗାଲ ଖୋଜୁଛନ୍ତି, ଫାଙ୍କା ଅଛି ମୋର ଓଠ।
ଏ ହେଇନାହାନ୍ତି, ସେମିତି ହେଇନାହାନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ନେଇ ଆସୁଛୁ ଏକ ଗୀତ ସାଥିରେ ସାଥିରେ। ସେ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ମିସ୍ ବର୍ଷା ସାଥିରେ ସାଥିରେ ପାଇଥିଲି। ସେ ଅଧା ବାଟ ଛାଡ଼ି ଦେଇ ମୋତେ ଚାଲିଗଲା। ଭାଇ, କଲେ କହିବ କରୁଛ, ନ କଲେ କହିବ କରୁନ। ଭାଇ ମାନେ, ବିଶ୍ୱାସ କର, ମୁଁ ଆଜି ଆସିଲା ବେଳକୁ ମୋତେ ସେଇଠି ଦଳେ ଭାଉଜ ଜଗିଲେ। କହିଲେ, କଣ କହୁଛ, ଖାଲି ଘରେ ରଖିଥିବ ଗାଈ କାଳି, ଯଦି ଶ୍ୱଶୁର ଘରେ ମଜା ତାହେଲେ ନଥିବେ ଯଦି ଶାଳୀ, ଆମ ବିଷୟରେ ଟିକେ କହୁନ, ତମେ ଆଜି କରିପାରିବନି। ମୁଁ କହିଲି, ମୁଁ ସେଇଥିପାଇଁ ଆସିଛି, ଏବେ ଏଇ ବର୍ଷ ମୁଁ ଆଉ କରିବିନି। ନା, ଅଳ୍ପ ତ କରିବ। ପୁଣି କି କଥା? ନା, କରିବ ମାନେ ଆମ ବିଷୟରେ ଟିକେ କହିବ। ବୋଲେ ଠିକ ଅଛି। ଆକ୍ଚୁଆଲି ତାଙ୍କ ମନ ଦୁଃଖ ହଉଛି ନା। ଭାଇ ଦେଖନ୍ତୁ, ଚିକେନ ମଟନ ରୋଷେଇ କରିବାକୁ ହେଲେ ନିହାତି ଦରକାର ପିଆଜ, ନାଇଁ? ସେଇଟା ନଥିଲେ ହବ କି ଭାଇ? ସତରେ ଯଦି ଶ୍ୱଶୁର ଘରେ ମଜା ଚାଖିବ, ଯଦି ନଥିବେ ଶଳା ଭାଉଜ। ସତରେ ମିଛ?
ରାମରେ ରାମରେ ରାମରେ, ଏ କି ହେଲା, ଏ କି ହେଲା ରେ। ରାମରେ ରାମରେ ରାମରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦୁଆରେ, ପ୍ରଥମ ଦୁଆରେ, ପ୍ରଥମ ଦୁଆରେ, ପ୍ରଥମ ଦୁଆରେ। ଏ ମନ ତୁମରି ରାଧା କୃଷ୍ଣ ପ୍ରେମ କରୁଥିଲେ, ସେ ପ୍ରେମର ଥିଲା ମାନ। ଆଜିକାଲି ଟୋକା ଯୋଉ ପ୍ରେମ କରୁଛନ୍ତି, କୁକୁର ଠାରୁ ବି ହୀନ।
ଭାଇ, ଏ ସହରିଆ ଗାଈକୁ ବିଶ୍ୱାସ କରନି, ତମେ ହସନି। ଗାଁ ଗାଈ ଯେତେ ଅସୁନ୍ଦର ହେଲେ ତା କ୍ଷୀରର ସ୍ୱାଦ ନିଆରା। ସତ ନା ମିଛ ଭାଇ? ସହରିଆ ଗାଈ ଯେତେ ସୁନ୍ଦର ହେଲେ କଣ ହବ, ଏ ପରା ଏଠି ସେଠି ମୁହଁ ମାରୁଥିବେ ରାତି ସାରା।
ଆଉ ଭାଇ, ତମେ କ୍ଷୀର କୋଉଠୁ ଆଣୁଛ? କୋଉଠୁ ଆଣୁଛ? ଓମ୍ଫେଡରୁ ଆଣୁଛ? ଓମ୍ଫେଡକୁ କିଏ ଦଉଛି? କିଏ ଦଉଛି? ଗାଈ। ତାହେଲେ ଗାଈ ଖରାପ? चप्पल जितना सुंदर है पाँव का नीचे, चप्पल जितना सुंदर है पाँव का नीचे, ये लड़का जितने भी सुंदर है सब लड़की का पीछे।
भाई, दान करना है तो अमीर से नहीं, गरीब से करो। दान करना है तो अमीर से नहीं, गरीब से करो। जान कुर्बान करनी है तो बेईमान पाकिस्तान में नहीं, अपना हिंदुस्तान से करो। ତାକୁ ବିଶ୍ୱାସ କରନି ଭାଇ।
ଓ ମିଷ୍ଟର, ଶୁଣ ଶୁଣ, ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ସିଗାରେଟ ଟାଣି ଟାଣି ଆଗର ଗାଲ ନାହିଁ, ମୁଁ କିସ୍ କରିବି କୋଉଠି?
ଆରେ ଏଇ ଗାଲକୁ କଦଳୀ ଗଛରେ ମାଳି ଛଟକେ ରସ ପିଚକନ ଗଲା, କେନ୍ତା କେନ୍ତା ଲାଗୁଛି ନନୀ ଗୋ, ଏକଲା ଶୁଣା ଦେଲା। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମ ଗାଁର ଗୋଟେ କୁନି ଝିଅ ରେକର୍ଡ ଡ୍ୟାନ୍ସ ହେଲା ଡାଲ ଖାଇ ଡାଲ ଖାଇ, ଆମ ଏଇ ଗାଁର ଗୋଟେ କୁନି ଝିଅ।
ଫୁଲେ ଫୁଲେ ବସେ ପରଜାପତି, ପରଜାପତିର।
ମୁଁ କହିଲି, ଟୋକା ଗୋଡ଼ି କିଛି ନାହିଁ। ଟୋକା ଦେଖୁନ, ବର୍ଷା ମାନିଲେନି, ବର୍ଷା ପେଲି ଠେଲିକି ପଳେଇ ଆସିଛନ୍ତି।
ହେଲେ ବାହାଘର ପୂର୍ବରୁ ଲକ୍ଷେ, ବେଦୀ ଉପରେ 2 ଲକ୍ଷ, ହେଲେ ଟଙ୍କା କାଇଁ?
ଦେଖନ୍ତୁ ମଉସା, କାଲିଠାରୁ ସେ କୁଆଡେ ଯାଇଛନ୍ତି, ତାଙ୍କର ଦେଖା ନାହିଁ। ଆଉ ମୋ ମନ କହୁଛି ସେ ନିଶ୍ଚୟ ଟଙ୍କା ଯୋଗାଡ଼ କରି ନେଇ ଆସିବେ।
ନାଇଁ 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 ନାଇଁ, ବୁଝିଲୁ ମା, ଟଙ୍କା ଯୋଗାଡ଼ କରିବାକୁ ନୁହେଁ, ଟଙ୍କା ଦେବାକୁ ପଡିବ ବୋଲି ଏ କୋଉଠି ଲୁଚିଥିବ ନା। ଭାଇ ସେମିତିକା ଲୋକ ନୁହନ୍ତି, ଟଙ୍କା ଦେବାକୁ ପଡିବନି, ସେ କେଉଁଠି ଲୁଚିଯିବେ। ତା ମା ମରୁ, ଏ ତୋ ଭାଇ କତି ଧାର୍ମିକ ପୁରୁଷ, କାଲିଠାରୁ ଗଲାଣି ଯେ ଏପର୍ଯ୍ୟନ୍ତ ବି ତା ଦର୍ଶନ ନାହିଁ। ସକାଳ ପାଇଲେ ଭଉଣୀର ବାହାଘର, ଏଥିରେ କହୁଛୁ କଣ ନା? ମୋ ଭାଇ ଗୋଟାଏ ସାଧୁ ପୁରୁଷ କିରେ। ତା ମା ମରୁ, କିରେ ମାଚର ଟୋକାଟେ, ଗାଲ ଚୁପି ଦେଲେ ଦି ଆଙ୍ଗୁଳ ବାହାରି ପଡୁଛି। ନାଇଁ, ମତେ ନାଲି ଆଖି ଦେଖଉଛୁ, ନାଲି ଆଖି ଦେଖଉଛୁ, ଏଇ ବାହାଘର ହେଇପାରିବନି।
ନାଇଁ ମଉସା, ନାଇଁ। ଆପଣ ସେମିତି କୁହନ୍ତୁନି ମଉସା। ରାତି ପାଇଲେ ମୋ ମିତାର ବାହାଘର। ତା ଛଡ଼ା ଆପଣ ଯଦି ଏ ବାହାଘରଟାକୁ ଭାଙ୍ଗିଦେବେ, ତାହେଲେ ଗାଁ ଲୋକ ଦାଣ୍ଡରେ ଆମେ ମୁହଁ ଦେଖି ବାଟ ଚାଲିପାରିବୁନି।
ନା, ଏ ବାହାଘର ହେଇପାରିବନି। ମୁଁ ବରଂ ସାରା ଜୀବନ ଏମିତି ଅବେହେଳା ହେଇ ରହିଯିବି, ହେଲେ ମୋ ଭାଇକୁ ଏମିତି ଅନ୍ଧସତରେ ପକେଇ ମୁଁ ବାହା ହେଇପାରିବିନି।
ତା ମା ମରୁ, ଏ ବାହା ହେଲା ଲୋକ ମନା କରୁଛି। ମୁଁ ଏତେ କଥା ଭାବୁଛି, ନିଜେ ବାହା ହେଲା ଲୋକ ମନା କରୁଛି, ଏଇ ବାହାଘର ଆଉ ହେଇପାରିବନି। ଆସ ତା ମା।
ନମସ୍କାର ମଉସା। ଏ ସତ୍ୟନାଥ ଆପଣଙ୍କୁ କଥା ଦେଇଛି ମାନେ ଏ ବାହାଘର ନିଶ୍ଚୟ ହବ। ଆପଣଙ୍କ କହିବା ମୁତାବକ ମୁଁ ଲକ୍ଷେ ଟଙ୍କା ନେଇ ଆସିଛି।
ଟଙ୍କା?
ସେ କଥା ପରେ। ଏଇ ଆପଣଙ୍କ କହିବା ମୁତାବକ ଏଇଥିରେ ଲକ୍ଷେ ଟଙ୍କା ଅଛି। ଆଉ ଯାଆନ୍ତୁ, ଏଥର ବର ଆସିବାର ବ୍ୟବସ୍ଥା କରନ୍ତୁ।
କିରା, ଟଙ୍କା ପାଇଲେ ଆଉ ଅସୁବିଧା କଣ ବାପା? ତୁମ ବାଦଭୂଇଁ ଗାଁ ପୁରା ଦୁଲୁ ଦୁଲୁ ହେଇ ପୁରା ଆସିବ। ଏଇ ପାଞ୍ଚ ଖଣ୍ଡ ମଉକା ପୁରା ଡିଜେ ବାଜା, ଛାଡ଼ମୁଡ ବାଜା ବଜେଇକି ପୁରା ଫଟେଇ ଦବ ବାପା, ଫଟେଇ ଦେବି ବାପା। ସତ୍ୟ।
ଆଜ୍ଞା।
ଗୋଟେ କଥା କହିବି?
କଣ କହୁନାହାନ୍ତି?
ଏ ବାହାଘରରେ ଆଜିକାଲି ଜାଣ ଟୋକା ମାନେ କୋଉ ଭଳିଆ ଆଉଛନ୍ତି, ମଦ ମାଂସ ଖାଉଛନ୍ତି। ଏଇ ହାତୀଖିଆ ଚିଙ୍ଗୁଡ଼ି, ତାକିରିଆ ଚିଙ୍ଗୁଡ଼ି ଏ 10 କିଲୋ ବେଶୀ ନାହିଁ ଆଣିକି ହେଲା। ଆଉ ମଉସା କଥା ତ ଜାଣିଛୁ, ଆଉ ଏ ଖଳି ଖଳି ଛେଳି ଖଳିକା ଟିକେ ଆଣିକି କଷାକଷି କରିଦେବୁ। ଏ ମହୁଲିରେ ଟିକେ କଳା ଟିକେ ମାରିଦେବା। ଆସିକି ବାପା, ବେଳେରେ ଖାଇବୁ ବାପା, ଦେହ ଖରାପ ହବ। ଯାଉଛି ରେ ବାପା।
ଆରେ, ତୁମେମାନେ ମିଶି ଠିଆ ହେଲ କାହିଁକି? ଆରେ ଯାଅ, ବାହାଘର ବ୍ୟବସ୍ଥାରେ ଲାଗି ପଡ। ରାତି ପାଇଲେ ପରା ମୋ ମିତାର ବାହାଘର।
ନା, ତମେ ମତେ ଆଗ ସତ କଥା କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଲ? ଆରେ କୁହ, ମୁଁ ତମକୁ ପଚାରୁଛି, ଏତେ ଟଙ୍କା ତମେ କୋଉଠୁ ଆଣିଲ?
କଥା କଣ କି ଶାନ୍ତି, ମୋର ଜଣେ ପିଲାଦିନର ସାଙ୍ଗ ସହିତ ମୋର ଦେଖା ହେଲା। ଦୁଇ ବନ୍ଧୁ ବହୁତ ଦୁଃଖ ସୁଖ ହେଲୁ। ହଁ, କାଲି ରାତିରେ ମୁଁ ତାରି ଘରେ ରହିଥିଲି। ଅନେକ ଦିନ ପରେ ମତେ ଦେଖି ଆଉ ତା ଖୁସି ପଢିଲେ ନ ସରେ। ଏଇ ଲକ୍ଷେ ଟଙ୍କା ଦେଲା, ପୁଣି କହିଛି ଯଦି ତୋର ଦରକାର ପଡେ ତାହେଲେ ଆସି ନେଇଯିବୁ।
ମିଛ କହୁଛ ତମେ। ଆଜିକି ଦୀର୍ଘ 20 ବର୍ଷ ହେଲା ତମ ସହିତ ମୁଁ ସଂସାର କରି ଆସୁଛି। ହେଲେ ତମର କିଏ ସାଙ୍ଗ ଅଛି କାଇଁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି। ଆଉ ସେ ପାଇଁ ତମ ସାଙ୍ଗ ଏତେ ଟଙ୍କା ଦେଲା, ଏ କଥାଟା ମତେ କାଇଁ ବିଶ୍ୱାସ ଲାଗୁନି।
ତାମାନେ ତମେ କଣ କରିବାକୁ ଚାହୁଁଛ?
ମତେ ଯାହା ଲାଗୁଛି ଏ ଟଙ୍କା ତମେ ଚୋରି କରିଛ।
ମାନେ ପ୍ରକୃତ ସତ କଥାଟା କଣ ଜାଣିବାକୁ ଚାହୁଁଛ ନା? ଠିକ ଅଛି, ଶୁଣ ସମସ୍ତେ, ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ମୋର ଗୋଟାଏ କିଡନୀ ବିକି। ତୁମେ କୁହ ଶାନ୍ତି।
ବାସ୍ତବରେ ହିଁ ଆମ ଲାଇଫ୍।
ଆଜି ଲକ୍ଷେ ଟଙ୍କା ପାଇଁ
ଏଠି ଗରିବକୁ ତମେ ଏତେ ଦୁଃଖ ଦଉଛ। ଏଠି ସୁଖ ଟିକେ ପାଇବାକୁ ହେଲେ ବହୁତ ମୂଲ୍ୟ ଦେବାକୁ ପଡ଼ିଥାଏ। ହେଲେ ଦୁଃଖ ଏଠି ମାଗଣାରେ ମିଳେ। କାହିଁକି ନା ଆମ ଭଳି ଗରିବମାନଙ୍କ ପାଇଁ ଏ ସୁଖ କିଣା ଏଠି ଦୁଃଖ ମାଗଣା।
ତୋ ଝିଅମାନଙ୍କ ଜୀବନ ଖେଳ ଖେଳିଥିବାରୁ ତୋର କ୍ରିମିନାଲ। ତୋର ଅପରାଧ, ତୁ ଝିଅମାନଙ୍କ ଜୀବନ ନେଇ ଖେଳ ଖେଳୁଛୁ। ତା ମାନେ ଏବେ କହ, ତୁ ସେଦିନ ବାଦଭୂଇଁ ହନୁମାନ ମନ୍ଦିରରେ ଗୋଟେ ଝିଅକୁ ବିବାହ କରିଥିଲୁ, ଆଜି ପୁଣି ମଙ୍ଗଳା ମନ୍ଦିରରେ ଗୋଟେ ଝିଅ ବିବାହ କରିଛୁ। ଆପଣ ଯାହା ମିଛ କହୁଛନ୍ତି ସାର୍। ମିଛ? ଆରେ ହେ, ଆରେ ଏ ହରେନ୍ଦ୍ର, ଭାଙ୍ଗି ଦେବାକୁ ଚେଷ୍ଟା କରନା, କାରଣ ସେଦିନର ଫଟୋଟା ମୋ ପାଖରେ ଏବେ ବି ଅଛି। ଆଉ ତୋତେ ସେଦିନଠାରୁ ମନେ ମନେ ଖୋଜୁଛି।
କଣ ହେଇଛି ସାର୍? ଆପଣ କାହିଁକି ଗରିବ ପିଲାକୁ ମାରୁଛନ୍ତି?
ଆରେ ହେ।
ହେ ମିତା, କାହିଁକି ଏମିତି ପାଗଳାମି କରି ହଉଛୁ କହିଲୁ? ତାହେଲେ ଯଦି ସେ କଥାକୁ ତୁ ଭୁଲି ଚାଲ, ମଣିଷ ଜୀବନରେ ଏମିତି ଅନେକ ଦୁଃଖ ଦଣ୍ଡ ତୋତେ ଆସେ। ଆଲେ ଆମେ ତୋତେ କଥା ଦଉଛୁ, ଆମେ ଭାଇ ଭଉଣୀ ଯଦି ନଥିଲା ଯେ ତୋର କିଛି ବି ହବନି, ହବନି, ତୁ ଜମାରୁ ବ୍ୟସ୍ତ ହବନି। ମିତା, ବାହାଘର ଅନ୍ୟ କୋଉଠି କରିଦବୁ। ଏ ଭାଉଜ, ସବୁ କରିବି। ଏ ମିତା, ଶଙ୍ଖା ସିନ୍ଦୁର ପିନ୍ଧି ସବାରି ଚଢି ଶାଶୁ ଘରକୁ ଯାଇ।
କିଛି କରିବା ଦରକାର ନାହିଁ ଲୋ। ଆଲୋ, ଆମେ ଆସି ପହଞ୍ଚି ଯାଇଛୁ। ରଙ୍ଗ ଆଉ ମିତା, ମିତା, ମିତା।
ମୋ ପାଖରେ ପଡ଼ିଛ କାହିଁକି?
ଆଲୋ, ମୋ ମିତା କିଲୋ? ଆର କିଛି ଉଦ୍ଦେଶ୍ୟ ନଥାଏ କିଏ ତା ପାଖରେ ପଡ଼େ। ଆଲୋ ହେ, ଆମର ଚାଲ।
ସେ ଲୋକ ଟିକେ ଏଇଠି ପହଞ୍ଚିବା ପୂର୍ବରୁ ମତେ ଏ ଜାଗା ଛାଡ଼ି ଚାଲିଯିବାକୁ।
ଭଗବାନ ତମର ମଙ୍ଗଳ କରନ୍ତୁ ରେ ମା। ପଙ୍ଗୁ ଲୋକଟିଏ ଆର ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ମତେ ପଙ୍ଗୁ କରିଦେଲେ। ଯଦି ଈଶ୍ୱରଙ୍କୁ ଦେଖନ୍ତି, ତାଙ୍କୁ ପଚାରନ୍ତି, ହେ ଈଶ୍ୱର, କାହିଁ ପାଇଁ ମତେ ଏତେ ଦୁଃଖ ଦେଲ? ମୁଁ ସେଇ କଥା ପଚାରନ୍ତି ରେ ମା।
ଦେଖ, ଭଗବାନ କାହାକୁ ଦେଖିଛନ୍ତି ନା ଭଗବାନ କାହା ପ୍ରଶ୍ନର କେବେ ଉତ୍ତର ଦେଇଛନ୍ତି?
ମତେ ଯେମିତି ଲାଗୁଛି।
ଅସହାୟ ଝିଅଟିଏ ମୁଁ ଗାଁ ପାଖ ମନ୍ଦିରକୁ ଆସିଥିଲି। କେଇଟା ଲୋକ ମତେ ଫଲୋ କଲେ। ମୁଁ ଦୌଡ଼ ଦୌଡ଼ ଯାଇ ତମ ଦେହରେ ଧକ୍କା ହେଇଗଲି।
ନାଇଁ ରେ ମା, ସେମିତି ମୁଁ କିଛି ଭାବିନି, କାହିଁକି ନା ମୁଁ ପରା ଗୋଟେ ପଙ୍ଗୁ ଲୋକ, ଖରାପ ଭାବିବି ବା କାହିଁକି? ଆଜିକାଲି ଝିଅ ବୋହୂ ମାନେ ସୁରକ୍ଷିତରେ ନାହାନ୍ତି ରେ ମା, ଖାଲି ରେପ୍ ମର୍ଡର। ଛାଡ଼ ସେ କଥା। ତମେ ଯଦି କିଛି ଖରାପ ନ ଭାବନ୍ତ, ମୁଁ ତୁମକୁ ନିରାପଦରେ ନେଇ ତୁମ ଘରେ ଛାଡ଼ି ଦେଇ ଆସନ୍ତି।
ଆରେ ବାଃ, ତମେ ତ ଜଣେ ପଙ୍ଗୁ, ତମେ ମତେ କଣ ସୁରକ୍ଷା ଦେବ ଆଉ ନିରାପଦରେ ନେଇ ମତେ ମୋ ଘରେ ଛାଡ଼ି ଦେଇ ଆସିବ? ଛାଡ଼ ସେ କଥା, ସମୟ ଅନେକ ହେଲାଣି, ମୁଁ ଏବେ ଯାଉଛି।
ଲାଗିଲା, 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 ଲାଗିଲା।
କଣ? ଆରେ ମୋ କଥା ମାନ, ମୁଁ ତତେ କିଛି କାମ ଦେବି, ଚାଲ ମୋ ସାଙ୍ଗରେ। ହ୍ୟାଲୋ।
ଆପଣ?
ଠିକଣା ବିହୀନ ମଣିଷ।
ଠିକଣା ନଥାଇ କେହି କଣ ମଣିଷ ବଞ୍ଚିଛନ୍ତି ନା? ଆପଣ ଜଣେ ଦେବଦୂତ।
ଦେବଦୂତ ନୁହେଁ, ଏ ସହରର ଆତଙ୍କ ରାଜା ଗୁଣ୍ଡା।
ଆପଣ ଗୁଣ୍ଡା ହୁଅନ୍ତୁ କି ଦାଦା ହୁଅନ୍ତୁ, ଆଟଲିଷ୍ଟ ଏମିତି ଦୁନିଆରେ ଆପଣଙ୍କ ସମ୍ପର୍କୀୟ କେହି ବି ଥିବେ, ମା, ବାପା, ଭାଇ, ଭଉଣୀ। ଏମାନେ କଣ ଆପଣଙ୍କୁ ଏଭଳି ଶିଷ୍ଟାଚାର ଶିଖେଇଛନ୍ତି?
ଚୁପ୍ ରେ ଶଳା! ସେ ପୁରୁଣା କଥା ଗୁଡାକ ମତେ ମନେ ପକାନା ଜମା। ହ୍ୟାଲୋ, ମୁଁ କେବଳ ଏତିକି ଜାଣେ, ଟଙ୍କା ନେବି, କାମ କରିବି, କାମ।
ଟଙ୍କା ନେବ, କାମ କରିବ, ତାମାନେ?
ତା ମାନେ ମୋ ବସଙ୍କ ପାଖରେ ପହଞ୍ଚାଇ ଦେଲେ ମତେ ବହୁତ ଟଙ୍କା ମିଳିବ। ହ୍ୟାଲୋ, ହ୍ୟାଲୋ, ଶୁଣ।
ଘରେ କଣ ତୋର ମା ଭଉଣୀ ବୋଲି କେହି ନାହାନ୍ତି? ହଁ, କାହାରି ଆଗରେ କେମିତି କଥାବାର୍ତ୍ତା କରେ ସେ ଶିଷ୍ଟାଚାର ଶିଖେଇଲ?
କାହାନ୍ତି ଲୋ? ଏ ରାଜା କେମିତି ଜାଣିବ ମା ଭଉଣୀ ଅଛନ୍ତି ବୋଲି? ମୁଁ ତ ଗୋଟେ ଠିକଣା ବିହୀନ ମଣିଷ। ଏ ରାଜା ଏତିକି ଜାଣେ, ଟଙ୍କା ନେବି, କାମ କରିବି। ଏ ମଣିଷ, ଆଉ ତୋର କଣ ମା ଭଉଣୀ କେହି ନାହାନ୍ତି? ଆସିଲେ କୋଉଠୁ? ଏଇଟା ଗୋଟେ ରାକ୍ଷସ ମଣିଷ ମାଂସ ଏମାନଙ୍କର ନିହାତି ଦରକାର। ଆରେ ପଳେଇଯା, ପଳେଇଯା। ବୁଢା, ତୋରା ଚୁପଚାପ ଯିବ ନା ଶଳାକୁ ଏଠି ଆରେ ଟୁକୁରା ଟୁକୁରା କରିଦେବି। ପାରିଲୁ ପାରିଲୁନି ଝିଅ, ଆ ମୋ ସାଙ୍ଗରେ ଆ। ଇଏ ତୋର କିଛି ବି କରିପାରିବନି। ଆସିଲେ ମାନେ ଏ ବୁଲବୁଲଟାକୁ ନେଇକି ଯିବି ନା। ଏତିକି ବୁଝିପାରୁନୁ? ଶଳା ମୁହଁଟା ତ ହେଲା ଲୋ ହେଲା। ତୋ ଏଇ ଧମକଟା ମୋ ଲେନ୍ସ ମୌକା ଆସିଲେ କେବଳ କାଢେଇ ଚାଲିବି ଲୋ ତତେ। ଆସୁ।
ଆଚ୍ଛା କୋଉଠିକାର ଦାଦା ଦେଖଉଛି ଦାଦା।
ପାଗଳ ବାବା।
ହଁ।
କିଏ ତମେ? କୋଉଠିକି ଯିବ? ତମ ଠିକଣା କଣ? ଠିକଣା ନଥିବା ଗୋଟେ ବେସାହାରା ତମକୁ କି ଠିକଣା ଦେବି ଭଉଣୀ? ଆତ୍ମହତ୍ୟା ହଉଛି ମୋର ଶେଷ ଠିକଣା।
ଆତ୍ମହତ୍ୟା?
କିନ୍ତୁ କାହିଁକି? ସେ ଅନେକ କଥା ଭଉଣୀ।
ରାସ୍ତାଟା ବହୁତ ଅଙ୍କା ବଙ୍କା, ଆଉ ସେ ରାସ୍ତାରେ ଆମକୁ ଚାଲିବାକୁ ପଡିବ, କିନ୍ତୁ ଆତ୍ମହତ୍ୟା ନୁହେଁ।
କଣ କରିବି ଭଉଣୀ? କାନରେ ବାନ୍ଧିଦେବି ସପନ ଦେଖିବା ମିଛ।
ଆଜିଠୁ ଆମେ ଦି ବଉଳ, ଆଉ ଆମ ଲକ୍ଷ୍ୟ ଏକ। କୁହ ବଉଳ, ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମେ ଦି ଜଣ କେବେ ଅଲଗା ହବନି। ଆମ ଶପଥ ଆମେ ନିଶ୍ଚୟ ରଖିବା। କୁହ ଗୌରୀ, ବଉଳ, ବଉଳ। ବିକଳ ଲାଗିଲା, ମୁଁ ନେଇ ଚାଲି ଆସିଲି। ଏ ବଉଳ, ଦେଖିଲେ ଦେଖିଲେ, ପିଲା କେତେ ସୁନ୍ଦର ହେଇଛି। ହେଲେ ବଉଳ, ଏ ପିଲା କାହାର? ମୁଁ ତ କୌଣସି ଜାଣିନି, ତତେ କଣ କହିବି ଯେ? ମୁଣ୍ଡିରା ଭଳିଆ ତୋ ଉପରେ ପ୍ରଶ୍ନ ପଚାରୁଛି।
ଆମର
ଆମର ଅପରାଧ କଣ?
ଆପଣଙ୍କର ଅପରାଧ ଏହା ଯେ ଏ ପିଲା ଚୋରି ଜଣେ ସକ୍ରିୟ ମେମ୍ବର।
ନାଇଁ ପୋଲିସ ବାବୁ, ଏ ପିଲା ରାସ୍ତା ଉପରୁ କେମିତି ଆସିଲା ମୁଁ ସେ କଥା କହିପାରିବିନି। ହଁ ସାର୍, ମୋ ବଉଳ ସତ କଥା କହୁଛନ୍ତି।
ଯେଉଁ ପବିତ୍ର ଭାରତ ବର୍ଷରେ ନାରୀର ସ୍ଥାନ ଉର୍ଦ୍ଧ୍ୱରେ, ଯେଉଁ ଦେଶରେ ସୀତା, ସାବିତ୍ରୀ, ଦମୟନ୍ତୀଠୁ ଆରମ୍ଭ କରି ରାଣୀ ଲକ୍ଷ୍ମୀବାଇ ପଟେଲ ପର୍ଯ୍ୟନ୍ତ ଏଇ ମଣିଷମାନେ ଏ ଦେଶରେ ଜନ୍ମ ନେଇଛନ୍ତି, ଆଉ ତମ ଭଳି ନାରୀମାନେ ଏମିତି ଜନ୍ମ ହେଇ ଏତେ ଫ୍ୟୁରିୟସ୍ କାମ କରିପାରିବ କେମିତି?
ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ ପୋଲିସ ବାବୁ।
ଆରେ, ତମକୁ ବିଶ୍ୱାସ କରିବ? ଫ୍ୟୁରିୟସ୍ ନାରୀ ତମକୁ ବିଶ୍ୱାସ କରିବ?
ନାଇଁ ନାଇଁ ସାର୍, ମୋ ବଉଳ ସତ କହୁଛନ୍ତି, ମୋ ବଉଳ ନିର୍ଦ୍ଦୋଷ।
Next one. Yes, sir.
ଏ ବଉଳ। ଛି ବଉଳ, ତମେ କାହିଁକି ମନ ଦୁଃଖ କରୁଛ? ତା ଛଡ଼ା ମୁଁ ତ କିଛି ଅପରାଧ କରିନି। ଗୋଟେ ନିର୍ବୋଧ ନିଷ୍କପଟ ଛୁଆର ଜୀବନ ବଞ୍ଚେଇଛି, ଆଉ ତା ପାଇଁ ଯଦି ମତେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡେ, ମୁଁ କେବେ ମନ ଦୁଃଖ କରିବିନି। ଆଉ ଗୋଟେ କଥା ଶୁଣ ବଉଳ, ଯଦି ମୁଁ ନିର୍ଦ୍ଦୋଷରେ ଖଲାସ ହୁଏ, ତୁମ ସହିତ ନିଶ୍ଚୟ ଦେଖାହବ। ହେଲେ ବଉଳ, ଆଉ ଗୋଟେ କଥା ମନେ ରଖିଥିବ, ଏଠି ଦୁଃଖ ଶସ୍ତାରେ ମିଳିଯାଏ, ଆଉ ସୁଖ କିଣିବା ପାଇଁ ବହୁତ ଟଙ୍କା ଦବାକୁ ପଡ଼ିଥାଏ। କାହିଁକି ଜାଣିଛ ବଉଳ? ଆମ ପରି ଅସହାୟ ଲୋକମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ପାରେ, କିନ୍ତୁ ଗୋଟାଏ କଣ୍ଡିସନରେ।
କୁହନ୍ତୁ ସାର୍, ମତେ କଣ କରିବାକୁ ପଡିବ କୁହନ୍ତୁ ସାର୍।
ମୋ ସ୍ତ୍ରୀର ତମେ ଅଭିନୟ କରିପାରିବ?
ସ୍ତ୍ରୀର ଅଭିନୟ ମୁଁ କାହିଁକି କରିବି?
ମୋ ସ୍ତ୍ରୀ ଆଉ ନାହାନ୍ତି, ମୋ ସ୍ତ୍ରୀ ମରିଯାଇଛନ୍ତି।
ଆପଣଙ୍କ ସ୍ତ୍ରୀ ନାହାନ୍ତି ମାନେ?
ସେ ଗୋଟେ ଆକ୍ସିଡେଣ୍ଟରେ ଆର ପାରିକି ଚାଲିଗଲେ ଆଉ ଛାଡ଼ି ଦେଇଗଲେ ଏଇ ବାବୁଲାକୁ।
ଏଇ ବାବୁଲା ତାହେଲେ
ମୋ ପୁଅ।
ସାର୍।
ଦେଖନ୍ତୁ, ମୋ ସ୍ତ୍ରୀ ଯେମିତି ଦେଖିବାକୁ ଠିକ ତମେ ତାଙ୍କରି ପରି, ଯେମିତି ଗୋଟିଏ ମାର ଦୁଇ ଯାଆଁଳା ଭଉଣୀ ହଉ। ମୋ ପରିବାରର ଲୋକ କେବେ ତମକୁ ବିଶ୍ୱାସ କରିପାରିବେନି କି ସନ୍ଦେହ କରିପାରିବେନି।
କିନ୍ତୁ ସାର୍, ଆପଣଙ୍କ ସ୍ତ୍ରୀର ଅଭିନୟ ମୁଁ କାହିଁକି କରିବି?
କାରଣ ମୋ ବାପାଙ୍କ ପାଇଁ ତମେ କରିବ। ମୋ ବାପା ଜଣେ ହାର୍ଟ ପେସେଣ୍ଟ। ମୋ ସ୍ତ୍ରୀର ମଲା ଖବର ଆଜି ଯାଏଁ ମୋ ବାପାଙ୍କୁ କହିନି। ମୁଁ ତମକୁ ଅନୁରୋଧ କରୁଛି, ମୋ ପାଇଁ ନୁହେଁ, ଥରୁଟେ ଥରୁଟେ ଏଇ ଦୁଇ ଜଣଙ୍କ ଜୀବନ ପାଇଁ।
କିନ୍ତୁ
କିନ୍ତୁ କଣ କହୁଛନ୍ତି? ମୋ କଥା ବିଶ୍ୱାସ କରୁନାହାନ୍ତି? ଆରେ ବିଶ୍ୱାସ କର, ମୁଁ ତମର କୌଣସି ଦିନ ହେଲେ ମୋ ନାରୀତ୍ୱ ଉପରେ ଅସମ୍ମାନ କରିବିନି। କଣ ଭାବୁଛନ୍ତି ଆପଣ? ମୋ ବାବୁଲାର ମା ହେବେନି ଆଉ ମୋ ବୁଢା ବାପାଙ୍କୁ ବଞ୍ଚାଇ ପାରିବେନି? କୁହନ୍ତୁ, ଆପଣ କୁହନ୍ତୁ।
ଭାବୁଛି ନିଜ କଥା। ସମୟ ଆଜି ମତେ କୋଉଠିରୁ କୋଉଠି ଆଣି ଠିଆ କରିଦେଇଛି। ମତେ ଯେମିତି ଲାଗୁଛି ଇଏ ହଉଛି ମୋ ପାଇଁ ଅଗ୍ନି ପରୀକ୍ଷା। ତଥାପି ମୋର ଏ ନିସ୍ୱାର୍ଥପର ଭଲ ପାଇବାରେ ଯଦି ଦିଟା ଜୀବନ ବଞ୍ଚି ଯାଉଛି, ତେବେ ମୁଁ ଆପଣଙ୍କ କଥାରେ ରାଜି ସାର୍, ରାଜି।
ହୋଇଯାରେ ଧନ, ଏଇଠି ପରା ତୋ ପାଖରେ ତୋ ମା ଅଛି।
ଏଇଟା ହେଉଛି ଅନାବିଳ ଭଲ ପାଇବା। ନିଜେ ନିଜକୁ ତିଳ ତିଳ କରି ଜାଳି, ଆଞ୍ଜୁଳା ଆଞ୍ଜୁଳା ଲୁହ ଲହୁ ପିଇ, ନିଜ ଦୁଃଖକୁ ନିଜ ଛାତିରେ ଚାପି ଅନ୍ୟକୁ ଖୁସି ଦେଇ ଚାଲିଛି। ଏ ସମାଜରେ କେତେ ଜଣ ଅଛନ୍ତି ତୋ ନିସ୍ୱାର୍ଥପର ବଳିଦାନକୁ ଏ ପାଗଳର ସାବାସ ମା, ସାବାସ। ତୋ ଜୀବନ ମୁଁ ଏତିକି ଆଶୀର୍ବାଦ କରୁଛି ମା, ତୋ ଜୀବନରେ ସୁଖ ଭରି ଯାଉ।
କଣ ଏମିତି ଭାବୁଛ ଟୁନା?
ଭାବୁଛି ଜେଲରୁ ଫେରି ସାରିବା ପରେ ଏ ସମାଜ ମତେ ଘୃଣା କରିବ, ଆଉ ଜେଲ ଫେରନ୍ତା ପାଇଁ ମୋ ମନରେ କଳଙ୍କର ନିଦାକୁ ଲଦିଦେବ।
ଆରେ ବାବା, ମୁଁ ଅଛି ନା ତୁମ ମନର ମଣିଷ। ମୁଁ ତୁମକୁ ଆପଣେଇ ନେବି। ତୁମେ ଜାଣିଛ ନା, ତୁମକୁ ଜେଲରୁ ବାହାର କରିବା ପାଇଁ ଏ ସହରର ନାମୀ ଦାମୀ ଆଡଭୋକେଟ ମାନଙ୍କର ପରାମର୍ଶ ନେଇ ମୁଁ ତୁମକୁ ନିର୍ଦ୍ଦୋଷରେ ଖଲାସ କରିଛି। ତା ଛଡ଼ା ତୁମେ ତ ମୋର। ଆରେ ଆରେ, ଏମିତି ଭାବୁଛ କଣ?
ଭାବୁଛି ଆମର ଏଇ ଭଲ ପାଇବାର ସ୍ମୃତି, ଏଇ ଖୋଲା ଆକାଶ ଆଉ ବହି ଯାଇଥିବା ପାଣି ଆମ ଭଲ ପାଇବାର ମୂକ ସାକ୍ଷୀ।
ଆରେ, ଆଉ କେଇଟା ଦିନ ପରେ ତ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
ଆଉ ଆମେ ସେ ସ୍ୱାମୀ ସ୍ତ୍ରୀର ସଂସାରଟା ନାର ଡୋରି ନୌକାରେ ଆଗକୁ ମାଡ଼ି ଚାଲିବା, ଆଉ ସଂସାରର କାଦୁଅ ଚିକିଟାରେ ଘାଣ୍ଟି ଚକଟି ଆମେ ହେଇଯିବା।
କଣ ଭୟ ଲାଗୁଛି?
ସଂସାରକୁ ଭୟ ଲାଗୁନି, ଭୟ ଲାଗୁଛି ତମକୁ।
ମତେ?
ହଁ।
କାହିଁକି?
କାହିଁକି ନା ମୁଁ ତମକୁ ଏତେ ପାଗଳୀଙ୍କ ପରି ଭଲ ପାଉଛି ନା, ସେଥିପାଇଁ ମତେ ଭୟ ଲାଗୁଛି।
ଆରେ ସୋନା, ନା, ତୁମେ ହଉଛ ମୋ ହୃଦୟର ରାଣୀ। ମୋର ଛାତିର ପ୍ରତିଟି ସ୍ପନ୍ଦନରେ କେବଳ ତୁମେ, କେବଳ ତୁମେ।
ଫୁଲ ନେଇ ଇନ୍ଦ୍ରଧନୁର ସପ୍ତ ରଙ୍ଗ ଫଗୁ ତା ଜୀବନ ପରିଧିରେ ଭରିଦେଲୁ। ତାହେଲେ କଥା ଦେ, ଆରେ କଥା ଦେ, ଜୀବନରେ କେବେ ତାକୁ ହତାଶ କରି ଠେଲି ଦେଇ ଯିବୁନି ବୋଲି। ନଚେତ ବିଚାରୀ କଥାଭ୍ରଷ୍ଟ ଅଭିମନ୍ୟୁ ଭଳି ହତାଶ ହୋଇଯିବ।
ସନ୍ ହେଇଯାଇଛି। ସମସ୍ତେ ତୋତେ ସାଲ୍ୟୁଟ ମାରିବେ, ସାଲ୍ୟୁଟ। ହଁ, ଆମ କଥାରେ
ଆରେ ତା ଛଡ଼ା ତୁ ମାସକୁ କେତେ ବା ଦରମା ପାଉ? ତୋ ଖର୍ଚ୍ଚକୁ ନିୟନ୍ତ୍ରଣ ହଉଥିବ। ଆମ କଥାରେ ସାଲିସ ହେଇଯାବେ।
ଆରେ କଣ ରାଜି ତ?
ଆରେ ରାଜି ହେଇ ରାଜି ହେଇଯାବେ।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଶାନ୍ତି। ଆରେ ସାରଙ୍କର ଭେଟିଟା ଟିକେ ଦେଇଦିଅ।
ବାପାରେ, ପୁରା ଦେଖେଇ, ଅଧା ଦେଖେଇ କାଲି ଫୁଲ ପୁରା ଅଛି।
ହଁ, ଶୁଣ, ଆମଠୁ ଟଙ୍କା ନଉଛ ମାନେ ଆମ କାମଟା ନିଶ୍ଚୟ କରିବୁ, ନହେଲେ ଆଣିକି ପିସ୍ ପିସ୍ କରିଦେବି। ହଁ, ଶୁଣ, ଯିବା ପୂର୍ବରୁ ଆଜି ଆମର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ହବ।
ହବ ଆଜ୍ଞା, ହବ ନା ହବ ରେ ବାସ୍ ସାରେ।
ମୁଁ ତମ ପିଲାର ମା ହେବାକୁ ଯାଉଛି।
What? ମୋ ସହିତ ଯୋଗ ଡାର୍ଲିଂ।
ଆରେ ବାବା, ଯୋଗ କରିବି କାହିଁକି?
ବୋଧେ ମଝିରେ ମଝିରେ ସିନ୍ ଛାଡ଼ି ଦଉଛନ୍ତି।
ମୁଁ ତମ ପିଲାର ମା ହେବାକୁ ଯାଉଛି।
Oh my sweetheart, really? Really, you are great.
Harish! Oh, what is? ଏ ଝିଅ କିଏ? ମା। ମୁଁ ଆପଣଙ୍କ ବୋହୂ। ଆପଣଙ୍କ ପୁଅ ମତେ ମନ୍ଦିରରେ ସିନ୍ଦୁର ଦେଇ ବିବାହ କରିଛନ୍ତି।
ଓ କଂସାରୀ ଘରର ପାରା, ଜନ୍ମର। ଆଉ ମୁଁ ଦେଖିବି ଆପଣ କେମିତି ମତେ ଏ ଅଧିକାରରୁ ବଞ୍ଚିତ କରିବେ। ମୁଁ ନିଶ୍ଚୟ ଆସିବି, ମୋ ଅଧିକାର ମୁଁ ନିଶ୍ଚୟ ଛଡ଼େଇ ନେବି। ଏଇଟା ଯେମିତି ମନେ ରଖିବେ।
ଭାରତୀୟ ନାରୀ ହୋଇ, ଭାରତୀୟ ନାରୀ ହୋଇ ହିନ୍ଦୁ ଧର୍ମ ପରମ୍ପରାକୁ ବଜାୟ ରଖିବା ପାଇଁ ନାରୀର ଶଙ୍ଖା ସିନ୍ଦୁରକୁ ସୁରକ୍ଷା କର। ତମେ ନାରୀ, ନାରୀର ଶଙ୍ଖା ସିନ୍ଦୁରକୁ ସୁରକ୍ଷା, କିନ୍ତୁ ତମେ ଜଣେ ନାରୀ ହୋଇ ଆଉ ଜଣେ ନାରୀ ହାତରୁ ଶଙ୍ଖା ସିନ୍ଦୁର ପୋଛିଦେଲ କେମିତି? କେଉଁ ଅଧିକାରରେ ତମେ ଶଙ୍ଖା ସିନ୍ଦୁର ପୋଛିଦେଲ? ଜଣେ ନାରୀ ହୋଇ ଆଉ ଜଣେ ନାରୀ ହାତରୁ ଶଙ୍ଖା ସିନ୍ଦୁର ଛଡ଼େଇ ନେବା କେଉଁ ପୁରାଣ ଶାସ୍ତ୍ରରେ ଅଛି? ତମେ କହିପାରିବ କଳ୍ପନା?
ସେ କହିବା ଜୀବନ ଦେବାକୁ ପଡ଼ିବ।
କଳ୍ପନା, ମୁଁ ମାନୁଛି ସେ ଝିଅଟା ଗୋଟେ ଚରିତ୍ରହୀନ ବେଶ୍ୟା। ହେଲେ ତମେ କହିପାରିବ ସେ? ତମେ କହିପାରିବ କଳ୍ପନା, ତମ ପୁଅଟା କେତେ ଚରିତ୍ରବାନ ଆଉ କେତେ ସାଧୁ ପୁରୁଷ?
ଗୋଟେ ବାଧ୍ୟ ଝିଅ ପାଇଁ ତୁମ ଏ ପୁଅର ଚରିତ୍ରକୁ ତୁମେ ଆକ୍ଷେପ କରୁଛ।
ଆରେ ଚରିତ୍ର ମାନେ କଣ ତୁ ଜାଣିଛୁ? ଚରିତ୍ର ଅର୍ଥ କଣ ତୁ ବୁଝିଛୁ? ମନେରଖ, ବଜାରରେ ମିଳୁଥିବା ସିନ୍ଦୁରକୁ ନେଇ ଘର ସଂସାର କରାଯାଇପାରେ, କିନ୍ତୁ ଖେଳ ଖେଳାଯାଏନି।
ଶୁଣ ଏ ହରିଶ ଶଙ୍ଖା ସିନ୍ଦୁର ପିନ୍ଧାଇ ଝିଅମାନଙ୍କ ସହିତ ଖେଳ ଖେଳି ତାର ଗୋଟେ ରୀତିଗତ ଅଭ୍ୟାସ।
ସତ ସତ, ତୋ ଭଳି ଗୋଟେ ନଷ୍ଟ ଚରିତ୍ର ବାପା, ଏ କଥା ଭାବିଲା ବେଳକୁ ମତେ ନିଜକୁ ଘୃଣା ଲାଗୁଛି। କଳ୍ପନା, ଏହାର ଅଧପତନ ପାଇଁ ଦାୟୀ ହେଉଛ କେବଳ ତମେ।
କଣ ହେଲା? ମୁଁ ଦାୟୀ?
ହଁ, ତମେ। ମନେ ରଖ, ବହୁତ ହେଇଗଲା, ଆଉ ନୁହେଁ। ଏଣିକି କେବେ ଯେଉଁଦିନ ଯଦି ମୋ ଖାନଦାନ ବୁନିୟାଦି ଉପରେ କଳଙ୍କ ଲଗେଇବାକୁ ଚେଷ୍ଟା କର, ତାହେଲେ ତମ ମା ପୁଅ ଦୁଇ ଜଣଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦେବି।
କଣ ହେଲା? ତମର ଏତେ ବଡ଼ ସାହସ? ଶୁଣ, ମୁଁ ହଉଛି କଂସାରୀ ଘରର ପାଟି। ମତେ ଥିବା ସହିତ ଚପଳା ଶୁଣା ଶୁଣିବା ମିଷ୍ଟର ଦୁର୍ଗା, ଯୋଉଦିନ ତମେ ଆମକୁ ଏ ଘର ବାହାର କରିଦେଲ, ସେଇଦିନ ଏଇ ଘରେ ମୋ ମହାଭାରତ ସୃଷ୍ଟି କରେ, ମହାଭାରତ।
ତୁମେ ମନେ ରଖିବା ଉଚିତ, ଏଇ ସମ୍ପତ୍ତି ପାଇଁ ଦିନେ ମହାଭାରତ ସୃଷ୍ଟି ହେଇଥିଲା, ମହାଭାରତ। ଆଉ ଏ ସମ୍ପତ୍ତି ପାଇଁ ଆମ ବାପ ପୁଅ ଭିତରେ ଆଉ ଗୋଟେ ମହାଭାରତ ସୃଷ୍ଟି ହଉ, ସେକଥା ତୁମେ ବାଧ୍ୟ କର ନା। ତୁମେ ଜାଣିଛ, ଇତିହାସର ବିମ୍ବିସାର, ପୁରାଣର ଉଗ୍ରସେନର ଅବସ୍ଥା ଯାହା ହେଇଥିଲା, ତୁମ ଅବସ୍ଥା ଠିକ ସେମିତି ହବ। Be careful! ମୁଁ ଆସୁଛି।
ଗୋଟିଏ ଗଛର ଦୁଇଟି ଫଳ, ଗୋଟେ ଅମୃତ ଆଉ ଗୋଟିଏ ବିଷ। ହେଲା ହେ ଭଗବାନ! ଆରେ ରସିଦ, ତମ ଆସିବା କଥା ମତେ ଯଦି ଆଗରୁ ଜଣେଇଥାନ୍ତ, ତାହେଲେ ମୋ ନାତି ଟୋକାକୁ ଆଣିବା ପାଇଁ ମୁଁ କଣ ବସ୍ ଷ୍ଟାଣ୍ଡକୁ ଯାଇପାରିନଥାନ୍ତି? ବୋଉମା, ଆରେ ମୋ ନାତି ଟୋକାକୁ ମତେ ଟିକେ ଦିଅ, ମୁଁ ତାକୁ ଟିକେ ଭଲ ଭାବରେ ଦେଖେ, ତାକୁ ଧରେ। ଏ ନାତି ଟୋକା, ତୁ ଏମିତି କାନ୍ଦୁଛୁ କାହିଁକି?
ଆଉ ତାପରେ ତା ରକ୍ତ ଯେତେବେଳେ ମୁଁ ପେଟରେ ଧରିଲି, ସେ ମତେ ଫାଙ୍କି ଦେଇ ଅଧା ବାଟରେ ଛାଡ଼ି ଚାଲିଗଲା।
ତା ମା ମରୁ, ଛାଡ଼ିବିନି ତାକୁ, ତାକୁ ଜମା ଛାଡ଼ିବିନି। ଶଳା ତାର ଏତେ ସାହସ, ଶଳା ଭଲ ପାଇ ପୁଣି କଣ ଧୋକା। କୋର୍ଟରେ କାଠଗଡ଼ା ପର୍ଯ୍ୟନ୍ତ ନେବି, ବୁଝିଲୁ ମା? ତାକୁ ଜମା ଛାଡ଼ିବିନି। ଏ ଶଳା ଆଜିକାଲି ପୁଅ ଗୁଡାକ ଝିଅ ଗୁଡାକ ଭାବୁଛନ୍ତି କଣ ରାସ୍ତା କଡ଼ରେ ଖେଳନା କଣ୍ଢେଇ।
କିନ୍ତୁ ବାବୁ, ମୋର କିଏ ନିଜର ଅଛି ଯେ ମୁଁ କାହାକୁ ଆଶା ଭରସା କରି ଲଢ଼େଇ କରିବି?
କାହିଁକି କେ ମୁଁ ଦେଖ ମା, ତୋତେ ଏମିତି ଜାଗାରେ ପହଞ୍ଚେଇ ଦେବି, ତୋର ଆଉ କିଛି ଅସୁବିଧା ହେବନି। ଭାରି ଧାର୍ମିକ ଲୋ ମା, ଦୟା କ୍ଷମାର ମୁକ୍ତିମନ୍ତ ଅବତାର। ଆଉ ତୋର ଜମା କିଛି ଅସୁବିଧା ନାହିଁ। ଥରେ କହିଲେ 5 ଥର ତୋତେ କରିବେ ସାହାଯ୍ୟ। ତ ଆମର ସାର୍ ଆସିଲେଣି ଆଉ।
ଆରେ କଣ ହେଇଛି ସାଉଣ୍ଡି? ଆରେ ଝିଅଟି ତ ଭାରି ଅସହାୟ ମନେ ହେଉଛି।
ସାର୍, ଏ ମୁଁ ଅଧିକା କିଛି କହିବା ଆଗରୁ ଆପଣ ତ ଅନୁଧ୍ୟାନ କରି ସବୁ ଜାଣି ସାରିଲେଣି। ଆଉ ମୁଁ ଦେଖୁଛି ଆପଣଙ୍କର ଅନୁମାନଟା ଏକଦମ ଠିକ। ସାର୍, ବେସାରି ଝିଅଟା ଭାରି ହିନି କପାଳିଟା, ଏଇଟା କଥା ଟିକେ ବୁଝିଦେବେ। ବୁଝିଲେ ସାର୍, ମୁଁ ଯାଉଛି, ଭାରି ଦୁଃଖିନୀଟା। ସାର୍ ଆସୁଛି ସାର୍, ଦେଖିକି କାମ କରିବେ।
ଆରେ କଣ ହେଇଛି ତୁମର? କି ଅସୁବିଧାରେ ପଡ଼ିଛ? ତୁମକୁ ମୁଁ କି ସାହାଯ୍ୟ କରିପାରେ?
ବାବୁ, ମତେ ନ୍ୟାୟ ଦରକାର ବାବୁ।
ଠିକ ଅଛି, ତୁମେ ମୋ ପାଖରେ ପହଞ୍ଚି ଯାଇଛ ମାନେ ତୁମ ଦୁଃଖ ଗଲା ବୋଲି ଜାଣ।
ମୋର କିନ୍ତୁ ହରି ଦରକାର ବାବୁ।
ମୋର କିନ୍ତୁ ତୁ ଦରକାର।
ମାନେ ମୁଁ କିଛି ବୁଝିପାରିଲିନି।
Very simple. ଆରେ ସବୁ ବୁଝି ନ ବୁଝିବାର ଅଭିନୟ କରୁଛ। ଆରେ ହରି ସିନା ଗଲା, ମୁଁ କଣ ତୁମ ମନ କଥା ବୁଝିପାରିବିନି?
ଚୁପ୍ କର। ସେଇଥିପାଇଁ ତ କୋଉ ଜନ୍ମରେ କି କର୍ମ କରିଛୁ, ତତେ ଭଗବାନ ଏ ଜନ୍ମରେ ପଙ୍ଗୁ କରିଦେଇଛି। ଆଉ ସେତିକିରେ ତ ମନ ଶାନ୍ତି ହେଲାନି। ତମ ସାହାଯ୍ୟ ମୋର କିଛି ଦରକାର ନାହିଁ।
ଏଇଠି ମୋ ଦେହରେ
ତମେ ସବୁ ପଙ୍ଗୁ ନୁହଁ?
ହଲୋ, ପଙ୍ଗୁ ନୁହେଁ ଲୋ, ପଙ୍ଗୁର ଅଭିନୟ କରି ରାଜ କରି ରାଜ। ହଲୋ, ତୋ ପାଇଁ ଆସିବା ରାସ୍ତାଟା ଖୋଲା, ହେଲେ ଯିବା ରାସ୍ତା ଗୁଡାକ ସମ୍ପୂର୍ଣ୍ଣ। ହଲୋ, ଆସିଛୁ ଯେତେବେଳେ ଚାଲିଯିବୁ କୁଆଡ଼େ?
ନାଇଁ, ତମେ ମତେ ଦୟା କର, ମୋର ଏତ ବଡ଼ ସର୍ବନାଶ କରନି, ମତେ ଦୟା କର।
ହତେରିକା, କି ଡାକିଲୋ? ମୋ ଫାଷ୍ଟ ଚାରିପଟେ ସିସି କ୍ୟାମେରା ରେଡି। ହେଲେ ତୋତେ ଦୁଷ୍କର୍ମ କରି ସାରିଲା ପରେ ମୁଁ ସେ ନେକେଡ ଫଟୋକୁ ନେଇ ଖେଳ ଖେଳିବି ଖେଳ।
ନାଇଁ।
ତୁ ମୋ କବ୍ଜାରୁ ଆଉ ଖସି ଯାଇପାରିବୁ। ମୁଁ ତୋତେ ଯେମିତି ନଚେଇବି, ତୁ ସେମିତି ନାଚିବୁ।
ନାଇଁ।
ମୋ ଗ୍ୟାଙ୍ଗରେ ତୁ କାମ କରିବୁ।
ନାଇଁ, ଦେଖ, ଏମିତି କାମ କଲେ ଭଗବାନ ତମକୁ କେବେ ବି କ୍ଷମା କରିବେନି।
ଶୀତ ନୁହେଁ କି ବସନ୍ତ ନୁହେଁ, ଓ ଭାଇ, ଓ ଭାଇ, ତୋତଲା ନିଆଁ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ସେ ଶଳାଟା ଭାଙ୍ଗିଲୁ, ଭାଙ୍ଗିଲୁ, ମୋ
ଜୀବନରେ ନା ସୁଖ ଅଛି ନା ସୁଖ, କେବଳ ଦୁଃଖ ହିଁ ଦୁଃଖ। ସେଥିପାଇଁ ସବୁଦିନ ପାଇଁ ମୋ ଜୀବନ ଏକା ହେଇଗଲା।
ନାନୀଙ୍କ ହାଟକୁ।
ଇଏ ତମା, ତମ ବିନା ମୋର ଜୀବନ ଲାଗେ ଚୁନା ଚୁନା। ହେ ତେରିକି, ପ୍ରଥମ ଲେଖାରେ ଏଇଟା ଲେଖିଲେ ଜମା ଭଲ ହବନି। କଣ ଲେଖିବି, ମୋ ମୁଣ୍ଡକୁ କିଛି ଜୁଟୁନି।
ଏ ମା ନେଉଳି ଲୋ! ଏ ମା ନେଉଳି! କିଲୋ ମା ନେଉଳି, ଏ ତୁ ଏଇଠି? ମୁଁ ଭାବିଲି ମୋ ନେଉଳି କୁଆଡେ ଗଲା।
ବାପା, ପାଠ କେତେ କଷ୍ଟ, ମୋ ମୁଣ୍ଡକୁ ଜମା ପଶୁନି।
ଓଲୋ।
ଆଉ ଲେଖିଲା ବେଳକୁ ତାଙ୍କ କଥା ପୁରା ଭାରି ମନେ ପଡୁଛି।
ହଁ। ହଁ, ତା ମା ମରି। ଇଲୋ, କଣ କହିଲୁ? ପାଠ ପଢିଲେ ତା କଥା ମନେ ପଡୁଛି?
ହଁ ବା।
ଶଳା, ମୁଁ ଦେଖୁଛି ଯାବତୀୟ ଡିଫେକ୍ଟ ପାଠ।
ବାପା।
ଆଚ୍ଛା ମା ନେଉଳି, କହିପାରିବୁ ସେ ପାଠର ନାଁଟା କଣ?
ବାପା, ମତେ ପୁରା ଇସ୍କ ହେଇଛି।
ଓଲୋ।
କଥାବାର୍ତ୍ତା ଠିକ ନାହିଁ।
ଏମିତି ହୁଏ। ଆଉ ପ୍ରଥମ ପ୍ରେମର ପାଠ ଯଦି ଭଲ କି ନ ପଢିବି, ପରୀକ୍ଷାରେ ମୁଁ ଫେଲ ହେଇଯିବି।
ଆ ତା ମା ମରି।
କଥାବାର୍ତ୍ତା ଠିକ ନାହିଁ।
କଣ କହିଲୁ? ଶଳା, ମୁଁ ଦେଖୁଛି, ବୁଝିଲି ନେଉଳି,
ବାପା,
ତୋର ବୟସ ଯେତିକି ବଢୁଛି, ଶଳା ଡିଫେକ୍ଟ ଗୁଡା ବି ସେତିକି ବଢୁଛି।
ବାପା,
ଆଉ ତୋ ମା ପେଟରେ ଯେତେବେଳେ ବୁଲୁଥିଲୁ ଖିରି ଖିରି ହେଇ, ତୋ ମା ଶିର ଉପଶିର ଅଧା ଛିଡେଇ ଦେଇଥିବ।
ବାପା, ମୁଁ କି ପାଠ ଲେଖୁଥିଲି କହିବି?
କଣ କହିବୁ?
ମତେ ଭାରି ଲାଜ ଲାଗୁଛି।
କହୁନ।
କହିବି?
ଦେଖେ।
କହିବି?
କହ କହ କହ।
ରାଗିବନି ତ?
ନାଇଁ ଲୋ ମା, ଡାକିବି।
ରାଗିବନି?
କହ।
କଣ କହିଲା ସେ?
ବାପା, ମୁଁ ପୁରା ପ୍ରେମ ପାଠ ପଢୁଥିଲି।
ଓଲୋ। ତା ମା।
କଥାବାର୍ତ୍ତା ଠିକ ନାହିଁ।
ଶଳା, ମୋ ଝିଅ ପ୍ରେମ ପାଠ ପଢ।
କଣ କହିଲା ସେ?
ପରେ ପରେ ବୁଝିଲୁ, ମନ ଲଗେଇକି ପାଠ ଯେତେ ଡିଫେକ୍ଟ ପାଠ ଅଛି ସବୁ ପଢିଦେ। ମୁଁ ଟିକେ ବାହାରକୁ ଯାଉଛି ଲୋ ମା।
ବାହାରକୁ ଯିବ?
ଇଆଡ଼େ ଇଆଡ଼େ ଆସ। ମୁଁ ଟିକେ ବାହାରକୁ ଯାଉଛି।
ଯାଉନ।
ଯେତେ ଡିଫେକ୍ଟ ପାଠ ଅଛି ସବୁ ପୁରା ପଢିଦେ, କିଛି ଅସୁବିଧା।
ତମେ ଯାଅ।
ଆଉ କବାଟ ଝରକା ସବୁ ମେଲା କରିବ, ପୁରା ବନ୍ଦ କରିଦେବୁ।
ଭଲ କି କବାଟ? ହଁ।
ମୁଁ ବାହାର ପଟେ ଷ୍ଟିକର ଲଗେଇଦେବି।
ହଁ।
ତୋତେ ଶଳା ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
ତମେ ଯାଅ।
ତୋ ଯୋଉ ଭଳିଆ ମୁହଁଟା ହଲଉଛୁ ନା, ମୁଁ ତତେ ବିଶ୍ୱାସ କରୁନି।
ବିଶ୍ୱାସ କରୁନ?
ତୋର ଟରା ଟରା ଆଖି, ତୋର
କଣ କହିଲା ସେ?
ଶଳା କିଏ ବେ ତୁ ଶଳା ଅନ୍ଧାରି?
Sorry, sorry, my dear uncle, sorry.
ଶଳାର ଯାବତୀୟ ଡିଫେକ୍ଟ ମୁଁ ଦେଖୁଛି।
ସମ୍ଭାଳି ପାରୁନି। I ମାଇ ବିଛାଉଣି ଭାତ ଖଣ୍ଡେ ଦୀର୍ଘ କୋଲକାତା।
ଧରି ପକା, ଧରି ପକା, ଧରି ପକା।
କିଏ ମାରୁଛୁ?
ସେ ମତେ ଡାକୁଛି।
ଶଳାରେ ଡାକୁଛି, ଡିଫେକ୍ଟ ଦେଖୁଛୁ ବାପା, ଯୋଉ ବାଟରେ ଆସିଥିଲୁ ସେଇ ବାଟରେ ପଳା, ନହେଲେ ତୋ ଅବସ୍ଥା ଢିଲା କରିକି ବାଡ଼େଇଦେବେ ବାପା।
ଟିକେ ତା ନାଁଟା ପଚାରୁଛି। ହ୍ୟାଲୋ।
ଝିଅ ମୋର।
ମୋନା, ମୋନା, ବାପା କହିବି।
କହୁନୁ, କହୁନୁ।
ମୋନା, ମୋ ନାଁ ହଉଛି ନେଉଳି।
ଶୁଣିକି ଡରିବେ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ପୁରା ଫାଣ୍ଟାଷ୍ଟିକ। ହ୍ୟାଲୋ ମିସ୍, ତମକୁ ନା କିଛି ଦରକାର
ମିସ୍, ଶୁଣ ମିସ୍, ମିସ୍, ହ୍ୟାଲୋ ମିସ୍।
ମୋ ପଛ କାଣ୍ଡ ବୋଉଲୋ।
ଆରେ ଶଳା ଗୁଲାସ ଭାଇ, ଶଳା ବାଟେ ବାଟେ ଯା।
ହ୍ୟାଲୋ ମିସ୍,
ବାଟେ ବାଟେ ଶଳା ଯା।
ଲାଇକ୍ କଲେ।
ଶଳା ଦେଖିବୁ ଯାଉଛୁ ନା ନାଇଁ? ଶଳା ପୁଣି ଶଳା ନାଳ ଯାଉନୁ?
ନେଇକି ଯିବି।
ଶଳା ନେଇକି ଯିବୁ?
ପୁରା ସାଇଜ ଅଛି ରେ।
ଶଳା ତୁ କିଏ ବେ? ସିଏ ଶଳା କୁଆଡେ ଗଲା, ତୁ କିଏ? ଶଳା ଦଣ୍ଡା ଗଣେଶ।
ପୋଲିସ ପିଟି କହୁଛୁ କିଏ?
ବୋଲ।
ସିଏ କଣ ଦଣ୍ଡାକୁ ଏମିତି ଏମିତି ହଲଉଛି ଲୋ। ତା ଦଣ୍ଡାକୁ ଦେଖିଲାକୁ ମତେ ଭାରି ଡର ଲାଗୁଛି।
ହେ କାଟିଦେବା ତ ଦେବୁ।
ସେ ଏମିତି ଏମିତି
ନାଁଟା ଶୁଣି ଡରିଗଲୁ ବେ। କାଇଁ ଗଲା ଥାନାକୁ?
କଣ କହିଲା ସେ?
କାଇଁ ଗଲା ଥାନାକୁ ବେ?
ମୋର କଣ ଭୁଲ କହିଲୁ?
ପୋଲିସ ବାଲା ବାଡ଼େଇ କହୁଥିଲା ମୋର କଣ ଭୁଲ?
ଟିକେ ତୋ ବଡ ବାବୁଙ୍କୁ ଡାକ। ଯାଉଛୁ ନା ନାଇଁ ଦେଖିବୁ।
ତୁ କଣ ଚୋରି କରୁଛୁ କି?
ନାଇଁ ଲୋ।
ଆଉ ପୋଲିସ ବାଲା ଏମିତି ଏମିତି ତତେ ବାନ୍ଧିବାକୁ ଆଇଛନ୍ତି।
ଗାଡ଼ିଟା ଫଟେଇ ଦେବି ସେ ପୋଲିସ। ଆବେ ଶଳା ନାଳ।
ଜିନିଷ ଖଣ୍ଡେ ହେଇଛି। ଅପର ବାଲା ତାକୁ କୋଉ ଦାନ୍ତରେ ଗଣିଛି କି?
ରୁହ ବାପା।
ହଁ ବୋଉ, ତୋର ଜାଣିଦେଲି।
ତୋ ବଡ ବାବୁ ଡାକୁଛି ଶଳା।
କାହିଁକି ଯିବି ତାଙ୍କ ସାଙ୍ଗରେ ଥାନାକୁ? ମୁଁ ଯିବି।
ଦୁନିଆ ଆଇଁଷିଆ ରିପୋର୍ଟ ଅଛି ଆର।
ଠିକ ନାହିଁ।
ବାପା ଲୋ।
ଓ ଲୋ।
ବାପା।
କଦଳୀ ଚୋପା।
କଣ କହିଲା ସେ? କଣ କହିଲା ସେ?
ଆପଣ ଏମିତି ଜଳୁଛନ୍ତି, ଆପଣ ସେଇଟା ବାରମ୍ବାର ଇଞ୍ଜେକ୍ସନ ନେଉଛନ୍ତି, ଆପଣଙ୍କର କଣ ହେଇଛି?
ଶଳା, ଆରେ ଏଇଟା ହଉଛି ହାଇ ସୋସାଇଟି ଲୋକମାନଙ୍କର ହାଇପର ମେଡିସିନ, ମାନେ ଲିକ୍ୱିଡ ଡ୍ରଗ୍ସ।
ଓ, ତାମାନେ ତମେ ମଦ ପିଅ, ମଦୁଆ, ମାତାଲ, ନିଶାଡ଼ି।
ଆରେ ହାରାମ ଦାଦା, କଣ କହିଲୁ ବେ? ମୁଁ ହଉଛି ନିଶାଡ଼ି, ହାରାମ ଦାଦା।
ସୁନା।
ଆମ ଗୋପାଳକୁ ବିକ୍ରି କରନି, ଆମ ଘରର ଠାକୁରକୁ ବିକ୍ରି କଲେ ଆମକୁ ପାପ ହବ।
ତୁ ଛୋଟ ବଡ଼ ଝିଅ, ଆମକୁ ଗୋଟେ ପାପ ପୁଣ୍ୟ ଦେଖେଇବା ପାପ। କଣ କହୁଥିଲ ତମେ? କଣ କହୁଥିଲ? ଏ ଗୋପାଳ ଠାକୁର ବିନା ତମେ ମରିଯିବ। ଶୁଣ, ମୁଁ ହଉଛି କଂସାରୀ ଘରର ପାରା। ତମେ କୁଲା ଖାଉ ଖାଉ ଜନ୍ମା ସୁରା। ତମେ ଯେତେ ଶୀଘ୍ର ମରିବ, ମୁଁ ସେତେ ଶୀଘ୍ର ରାଣ୍ଡ।
ମୁଁ ଏଥର ଆସୁଛି ମାଇକିଆ ଭଲ, ମୁଁ ଏଥର ଆସୁଛି।
ସେ ଚାବି ମତେ ଦେ, ମୁଁ ତତେ ଜମା ଛାଡ଼ିବିନି।
ନନସେନ୍ସ।
ତୁମେ ବାପା ଉପରକୁ ହାତ ଉଠେଇ ମାରିପାରିଲ?
ଶୁଣ, ଏଇ ହରିଶ ହଉଛି ଗୋଟେ ଜିଖୋର ଚାଲୁଆ। ଯିଏ ତା କାମରେ ବାଧା ଦିଏ, ତାକୁ ଫିନିଶ କରିଦିଏ, ଫିନିଶ।
ବାରେ ପୁଅ, ସେଦିନ 14 ବ୍ରାହ୍ମଣ 14 ବର୍ଷ ବନବାସ ଯାଇଥିଲେ ଆଉ ଜଗନ୍ନାଥଙ୍କ କଥାରେ ପରଶୁରାମ ମାତୃ ହତ୍ୟା କରୁଥିଲେ। 1200 ବଢ଼େଇକୁ ବଞ୍ଚେଇବାକୁ ଯାଇ ଧର୍ମପଦ ବିଶୁ ମହାରଣା କଥାରେ କୋଣାର୍କ ମନ୍ଦିର ଉପରୁ ସମୁଦ୍ରକୁ ହେଲେ ଆଜି ତୁ
ହଁ, ମୁଁ ତମକୁ ଫିନିଶ କରିବା ପାଇଁ ପଠାଇଦେବିନି। ମୁଁ ଆସୁଛି ନା ଆସୁଛି।
ସୁଖ କିଣା ଏଠି ଦୁଃଖ ମାଗଣା।
ସମସ୍ୟା ମଧ୍ୟରେ ତା ଜାଲରେ ଛନ୍ଦି ହେଇ ପଡ଼ିଥିଲା। ସ୍ୱୟଂ ବେଳାଭୂମିରେ ଠିଆ ହେଇ ସେ ଶାମୁକା ଗୋଟେଇବା ଭୁଲ, ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ।
ଆରେ, କଣ ପାଇଁ କାନ୍ଦୁଛ? କଣ ହେଇଛି ତୁମର?
ନା, ସେ କିଛି ନୁହଁ।
ପୃଥିବୀର ମଙ୍ଗଳ ପାଇଁ ସେଦିନ ଭାଗୀରଥି ଗଙ୍ଗାକୁ ଦେବୀ ନେଇ ଆସିଥିଲେ ପୃଥିବୀ ପୃଷ୍ଠକୁ। ମୋ ପରିବାର ପାଇଁ ଠିକ ସେଇ ଖରାପ ଭାଗ୍ୟବତୀ ହୋଇ ତମ ଭଳି ଗଙ୍ଗାକୁ ମୋ ପରିବାରକୁ ନେଇ ଆସିଛି। ସେଇଟା ହେଉଛି ମୋ ସୌଭାଗ୍ୟ।
ଆଶିଷ ବାବୁ, ମୁଁ ସେଇ ସ୍ୱର୍ଗର ଗଙ୍ଗା ନୁହଁ, ମୁଁ ହେଉଛି ନାରୀ। ମୋ ଜୀବନର କଳାପତ୍ରରେ ମୋ ରୂପରେ ଲେଖୁଛି ଓ ଲିଭଉଛି।
ମନର କଥା ବୁଝୁଛି ମିତା।
ଆଶିଷ ବାବୁ, ଅଭିନୟ କରୁଥିବାର ଗୋଟେ ଅଭିନେତ୍ରୀର ମନ ବୋଲି କିଛି ନଥାଏ।
ତମେ କଣ କହିବାକୁ ଚାହୁଁଛ?
ନାଇଁ ଆଶିଷ ବାବୁ, ମୁଁ ଆଉ ମିଛ ଅଭିନୟ କରିପାରୁନି। ମୁଁ ସବୁ
ତମେ ଚାଲିଯାଅ, ତମେ ଚାଲିଯାଅ। ମିଛର ଅନ୍ଧାର କୋଠରୀ ଭିତରେ ରହି ଛଟପଟ ହେବା ଅପେକ୍ଷା ସତର ଆଲୋକ ସାମ୍ନା କରିବା ମତେ।
ଅଧିକା ଟଙ୍କା ଦେବ, ମୋ ଝିଅ ତା ସାଙ୍ଗରେ ଯିବ।
ସେଟା ଦୁର୍ବଳରେ କି ଟଙ୍କା ରଖିଦବ ସିଏ ଦବା, ମୁଁ ଦେବି।
ବାହାର କର।
କଥା ଠିକ ନାହିଁ।
ସିଏ ଆଗ ବାହାର କରୁ, ଦୁର୍ବଳଟା ଆଗ ବାହାର କରୁ। ବାହାର କରୁ।
ବାପ, ପଇସା ଦେଇ ସାରିଲ, ଆଉ କିଛି କାମ ଜମା ତୁମର ନାହିଁ।
ମିଛ ପାଖରେ ସତଟା ଆଜି ବନ୍ଧା ପଡ଼ିଯାଇଛି। ଦୋଷ ନ କରିବି ମୁଁ ଆଜି ଗୋଟାଏ ଅପରାଧୀ।
ଏଇଟା ହଉଛି ସୁଭଦ୍ରା ସୂତ। ସେ ଜଳଖିଆ ତିଆରି କରିବା ପାଇଁ ଗଲା ଆଉ ମୁନାଟା ଏଇଠି ଶୋଇଛି। ଚାଲ, ଆମେ ଆମ କାମଟାକୁ ସାରିଦବା।
ତା ମାନେ ତମେ କହୁଛ ମମି?
ଆରେ, ମୁନାର ତଣ୍ଟି ଚିପି ମାରିଦବା। ଆରେ ଆସ୍ତେ, ଆରେ ମୁଣ୍ଡ ଫାଟି ଅଛି, ସବୁ ଶୁଣୁଛି ବୋଧେ। ଆରେ ବୋକା, ବେଳ ଥାଉ ଥାଉ ଆମେ ଯଦି ଆମର ଚିନ୍ତା କରିବାନି, ତାହେଲେ ଏଇ ମୁନା ଏଇ ଘରର ଉତ୍ତରାଧିକାରୀ ହେଇଯିବ ଆଉ ଆମେ ଏଇ ବଡ଼ ଦାଣ୍ଡକୁ ଚାଲିଯିବା। ଚାଲ, ଯେତେ ଶୀଘ୍ର ପାରିବା ଆମେ ଏଇଟାର ତଣ୍ଟି ଚିପି ମାରିଦବା।
ହଁ ମମି, ଚାଲ, ମୁଁ ଏ ମୁନାର ନିଜ ହାତରେ ତଣ୍ଟି ଚିପି ମାରିଦେବି। ଚାଲ ମମି, ଚାଲ।
ଆରେ ବା, ମୋ ମୁନା ମୋ କଥା ଶୁଣି ଚୁପଚାପ ହେଇ ଶୋଇପଡ଼ିଛି। ନା ନା, ତାକୁ ଭୋକ ହବଣି। ଆଗେ ଯାଇ ମୋ ମୁନାକୁ ଟିକେ କଣ ଦିଟା ଖୁଆଇଦିଏ, ତାପରେ ଯୋଉ କଥା। ମୁନା, ଆରେ ବାବା ଉଠ। ମୁନା, ଆରେ ଶୁଣ ମୁନା, ଏ ମୁନା, ମୁନା।
କାଇଁ ଏତେ ଜୋରେ ପାଟି କରୁଛୁ?
ମମି, ମମି, ମୁନା କଥା କହୁନି।
କଣ କହିଲ ମମି? ଏ ହାରାମ ଦାଦା ମୁନାର ତଣ୍ଟି ଚିପି ମାରିଦେଲା। ଆବେ, ତୁ ପରା ଗୋଟାଏ ମା, ମା ହୋଇ ଛୁଆଟାକୁ ମାରିଦେଲୁ କେମିତି? ଆବେ, ତୁ ମା ନା ରାକ୍ଷସୀ ରେ?
ଆପଣମାନେ କହିବେ, ସେଦିନ କଣ ଦେବକୀ କୃଷ୍ଣଙ୍କ ପାଇଁ ରାକ୍ଷସୀ ସାଜିଥିଲେ? ଯଶୋଦା କଣ କହ୍ନେଇ ପାଇଁ ଡାହାଣୀ ସାଜିଥିଲେ? ମହାଭାରତ କୁନ୍ତୀ ଗାନ୍ଧାରୀକୁ ରାକ୍ଷସୀ ବୋଲି କହିପାରିବ? ଦିଅ ମା, ମୋ ମୁନାକୁ ମତେ ଦିଅ। ମୁଁ ଡାକିଲେ ମୋ ମୁନା ମୋ କଥା ଶୁଣିବ। ଦିଅ ମା।
ତୁ ମୁନାକୁ ଜମା ଛୁଇଁ ପାରିବୁନି, ଜମା ଛୁଇଁ ପାରିବୁନି ତୁ।
ନାତି ଟୋକା, ଆରେ ନାତି ଟୋକା, ଆରେ ଦେଖ ଦେଖ, ଆରେ ମୁଁ ତୋ ପାଇଁ ସବୁ କଣ ଆଣିଛି। ଆରେ ହାତୀ ଆଣିଛି, ଆରେ ଶୁଆ ଆଣିଛି, ଆରେ କୁମ୍ଭୀର ଆଣିଛି ରେ। ଏଇ ଦେଖ ଦେଖ, ଫେର ବେଲୁନ ଆଣିଛି। ଆରେ ନାତି ଟୋକା, ଆମେ ଖେଳିବା। ମା, ତମେ କାନ୍ଦୁଛ? କଣ ହେଇଛି? ଆରେ ଅସିତ, କଳ୍ପନା, ଆରେ କଣ ହେଇଛି?
ହରିଶ ବାବା,
କାହିଁକି?
ହରିଶ ବାବା, ହେଇ ଦେଖ ହରିଶ ବାବା, ଆମ ମୁନାକୁ ନା ତମର ଲକ୍ଷ୍ମୀ ସାଆନ୍ତାଣୀ ବୋଉମା ତାକୁ ମାରିଦେ। ମୋ ପୁଅ ଅସିତ ଆଉ ନାହିଁ।
କଥାଟା ମିଛ ହେଲେ ବି ସତ। ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରୁଛି, ଡେଡ୍ ବଡି ଖୁବ୍ ଶୀଘ୍ର ଆସିଯିବ।
ହଇରେ ଅସିତ।
ମମି, ତୁମେ ଏତେ ଜୋର କାନ୍ଦ ନା ମମି। ତୁମେ ଏତେ ଜୋର କାନ୍ଦିଲେ ତୁମ ଦେହ ଖରାପ ହେଇଯିବ ମମି। ଯିଏ ମଲା ସିଏ ତ ଗଲା, ସେ କଣ ଆଉ ଫେରିବ? ତୁମେ କାନ୍ଦ ନା ମମି, ତୁମେ କାନ୍ଦ ନା।
ଅସୀମ।
ସେଇଠି ସ୍ନେହ ମମତାର ସିନ୍ଦୁର ପିନ୍ଧି ମା ମାର ଅଭିନୟ କରୁଥିଲା। ଆଜି ଯେତେବେଳେ ମା ପୁଅର ସମ୍ପର୍କ ଡୋରିଟା ଛିଡ଼ିଗଲା, ଯେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲେ, ସେ ଯେତେବେଳେ ମତେ ଛାଡ଼ି ଚାଲିଗଲେ, ମୁଁ ଆଉ କାହିଁକି ଏଠି ରହିବି ମା? ଚାଲିଯିବି।
ବୋହୂମା, ସତରେ ତମେ କଣ ମତେ ଛାଡ଼ିକି ଚାଲିଯିବ? ଆରେ ବୁଢା ବାପାଟା ତୋ ବିନା ବଞ୍ଚି ପାରିବନି ରେ। ତୁ ପରା ମୋ ଘରର ଲକ୍ଷ୍ମୀ। ତୁ ମତେ ଜମା ଛାଡ଼ିକି ଯାନା, ତୁ ମତେ ଜମା ଛାଡ଼ିକି ଯାନା। ନାଇଁ ରେ ମା, ଏଠି ପରା ଦୁଃଖ ମାଗଣାରେ ମିଳେ। ଆରେ ଏଠି ଟିକେ ସୁଖ ପାଇବା ପାଇଁ ବହୁ ମୂଲ୍ୟ ଦେବାକୁ ପଡେ ରେ ମା। ଏଠି ପରା ସୁଖ କିଣା ଦୁଃଖ ମାଗଣା।
ସୋନା ମିଛ, ସମ୍ପର୍କ ମିଛ, ମଣିଷ ବି ମିଛ।
ହେଲେ ଏଇ ଦେଖ, ମତେ ଟିକେ ଭଲ ଭାବରେ ଦେଖ, ମୁଁ ତ ସତ୍ୟ ଭାଇ। ମିଛ କେସରେ ମତେ ଜେଲ ହେଇଗଲା। ଆଜି ମୁଁ ଜେଲରୁ ଫେରୁଛି ଲୋ କାକି, ଆଜି ମୁଁ ଫେରୁଛି। ଏ ମିତା, ହେଲେ ଏସବୁ ମୁଁ କଣ ଦେଖୁଛି? ଏ ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଏସବୁ କେମିତି ହେଇଗଲା ଲୋ ଭଉଣୀ? ଏସବୁ କେମିତି?
ଏ ଭାଇ, ତୋରି ମୋ ମଥାରେ ସାଜିଲା ଭାଇ, ତୋ ମିତା କପାଳରେ ନିଆଁ ଲାଗିଗଲା।
ତୋତେ ଛାଡ଼ିଦେଲି, ଯା। ତୋ ମାଲିକକୁ କହିଦବୁ ଏ ସହରକୁ ତାର ଆତଙ୍କ ଆସିଛି, ଆତଙ୍କ।
ନାଇଁ,
ତାକୁ ଏଥର ମୃତ୍ୟୁ ପାଦେ ପାଦେ ଅନୁସରଣ କରିବ। ଆରେ, ଏମାନେ ଦି ଜଣ ଗଲେ କୁଆଡେ? ନା, ମତେ ଏମାନଙ୍କୁ ଖୋଜିବାକୁ ପଡିବ। ମିତା, ଚାଲ ଆମେ ଏ ଜାଗା ଛାଡ଼ି ଚାଲିଯିବା।
ଚାଲ ଭାଇ, ଆମ ଘରକୁ ଯିବା।
ମତେ ଛାଡ଼ି ତମେ ଏଠୁ ଚାଲିପାରିବନି। ମତେ ଏଠୁ ମୁଁ ଲୁଚେଇ ତୁମେ ଯାଇପାରିବନି।
ସାନ ଭାଇ।
ତୁ ତାକୁ ଛୁଇଁ ପାରିବୁନି। ସେଇଟା ହଉଛି ଗୋଟେ ଦେଶଦ୍ରୋହୀ, ସେଇଟା ହଉଛି ଗୋଟେ ଜାତିଦ୍ରୋହୀ। ଆରେ ବିବେକ, ଆରେ ପେଟରେ ଅଦା ଚୁନା ପକାଇ ତୋତେ ପାଠ ପଢାଇ ଉଚ୍ଚ ଶିକ୍ଷିତ କରିଥିଲି। ଆଜି ତୁ ମତେ ବହୁତ ଉପରକୁ ଉଠାଇ ଦେଲୁ ରେ। ମୋ ଜୀବନକୁ ଆଜି ତୁ ଧନ୍ୟ କରିଦେଲୁ।
ନାଇଁ ଭାଇ, ନାଇଁ।
ଆରେ, କିଏ କାହାର ଭାଇ? ତୁ ମୋ ଭାଇ ନୁହଁ। ତୁ ଭାଇ ନାଁରେ ଗୋଟେ ଶତ୍ରୁ, ତୁ ଭାଇ ନାଁରେ ଗୋଟେ କଳଙ୍କ। ଏଇ, ଭଲରେ କହୁଛି, ତୁ ଏ ଜାଗା ଛାଡ଼ି ଚାଲିଯା। ଭଲରେ କହୁଛି, ତୁ ଏ ଜାଗା ଛାଡ଼ି ଚାଲିଯା।
ଭାଇ, ଭାଇ।
ତା ନହେଲେ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ଚୁପ୍ ରହିବେ। ଇଏ ପରା ସ୍ୱାର୍ଥପର ଦୁନିଆ। ସ୍ୱାର୍ଥ ଯେଉଁଠି, ମଣିଷ ସେଇଠି ପହଞ୍ଚି ଯାଇଥାଏ, ନଚେତ୍ ମୁହଁ ଆଡ଼େଇ ଚାଲିଯାଏ। ଆରେ ପଳେଇ ଯା, ପଳେଇ ଯା, ପଳେଇ ଯା। ଜାଣିଛୁ, ଏଇଟା ଗୋଟେ ଏମିତି ହାଟ, ମଣିଷ ବିକୁଛି ମଣିଷ ମାଂସ। ଆରେ ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ଭଗବାନ, ତମେ ମୋ ଭଉଣୀକୁ ବଞ୍ଚେଇ ଦିଅ ପ୍ରଭୁ।
ଏଇଟା ଆମ ପ୍ରାକ୍ଟିକାଲ ଲାଇଫରେ ବି ଏମିତି ସବୁ ହେଇଥାଏ। ତ ଆପଣ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ବି କିଛି ଶିଖିବା ପାଇଁ ମିଳିଥିବ ଏଥିରୁ। ତ ଆପଣମାନେ ଯାତ୍ରା ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. Tata.